କାହିଁକି ରାଜ୍ୟର ଆଇନ ଶୃଙ୍ଖଳା ଦିନକୁ ଦିନ ତଳକୁ ତଳକୁ ଯାଉଛି?
ନାଇଁ, ଦେଖନ୍ତୁ, ପୋଲିସଠୁ ଲୋକ ନିରପେକ୍ଷତା ସବୁବେଳେ ଆଶା କରିବେ। Police should not be biased. କୌଣସି ଆଇଡ଼ିଓଲୋଜି, କୌଣସି ପଲିଟିକାଲ ଇଏରେ ପ୍ରିଫରେନ୍ସରେ ବା କୌଣସି ଗୋଟେ ନିର୍ଦ୍ଦିଷ୍ଟ ରାସ୍ତାରେ ପୋଲିସ ଯିବା ଉଚିତ ନୁହଁ, ପକ୍ଷଭୁକ୍ତ ହେବା ଉଚିତ ନୁହଁ। ସେଇଟା ହିଁ ବଡ଼ କଥା। ଏଇଟା ହେଉଛି ଆଇନର ଶାସନର। ଦ୍ୱିତୀୟ କଥା ହେଉଛି, ଲୋକଙ୍କୁ ଗୋଟେ ରାଜ୍ୟର ଶାସନ ବ୍ୟବସ୍ଥା ଉପରେ ଭୟ ରହିବା ଦରକାର। ଭୟ କଟିଗଲେ ଲୋକ ମନ ଇଚ୍ଛା ଅପରାଧୀମାନେ ବୁଲିବେ ରାସ୍ତାଘାଟରେ, ଦୁର୍ବ୍ୟବହାର କରିବେ, ଯିଏ ଯେଉଁଠି ଚାହିଁଲେ ଅପରାଧ ଘଟେଇ ପାରିବେ। ଯାହା ଆପଣ ଅଳ୍ପ ଦିନ ତଳେ ଭଦ୍ରକରେ ଗୋଟେ ଡ୍ରାଇଭର ରାତି ଅଧରେ ଗୋଟେ ସେ ମହିଳା ମାନସିକ କି ଯେଉଁ ମହିଳା ହଉ, ଜଣେ ମହିଳାଙ୍କ ଉପରେ ସିଏ ଅତ୍ୟାଚାର କରିବା ପାଇଁ ବା ଜବରଦସ୍ତ ତାଙ୍କୁ କିଡ଼ନାପ୍ କରିଦେଲେ। ତେଣୁ ଏଇଟା କ'ଣ ହେଉଛି? ଏଇଟା ସେ ପୋଲିସ ପ୍ରଶାସନ ଉପରେ ଭୟ ରହୁନି। ଦ୍ୱିତୀୟ କଥା ହେଉଛି, ତୃତୀୟ କଥା ଯେ କଟକରେ ଯେଉଁ ଘଟଣା ଘଟିଲା, କଟକ ହଜାର ବର୍ଷର ସହର, କଟକର ଐତିହ୍ୟ ଅଛି, ପରମ୍ପରା ଅଛି, ସାଂସ୍କୃତିକ ଐତିହ୍ୟ, ସାଂସ୍କୃତିକ ପରମ୍ପରା ଅଛି। ସାରା ଭାରତରେ କଟକ ବୋଲେ ଓଡ଼ିଶାକୁ ଲୋକ ଜାଣୁଥିଲେ। ଓଡ଼ିଶା, କଟକ ନାଁଟା ଓଡ଼ିଶା ଅପେକ୍ଷା ବହୁତ ପରିଚିତ। ତେଣୁ ଆଜି କଟକରେ ଯେଉଁ ଘଟଣା ହେଲା, ଆମେ ଗୋଟେ ସାରା ଭାରତକୁ ଗୋଟେ ଭୁଲ ମେସେଜ ନ ଦେଉ, ଏଇ କଥା ଆମେ ସମସ୍ତେ ଚାହିଁବା। ମୁଁ ଆଶା କରୁଛି କଟକରେ ଶୀଘ୍ର ସ୍ୱାଭାବିକ ଅବସ୍ଥା ଫେରି ଆସିବ। କିନ୍ତୁ ପୋଲିସ ହିରୋଇକ୍ ଭାବେ ଲଢ଼େଇ କରିଛି, ମୁଁ କହୁନି, ପୋଲିସ ବି ଆଘାତ ହେଇଛନ୍ତି, ପୋଲିସ ରୋକିବାକୁ ଚେଷ୍ଟା କରିଛନ୍ତି ଗଣ୍ଡଗୋଳ, କିନ୍ତୁ ପୋଲିସର ଗୋଇନ୍ଦା ବ୍ୟବସ୍ଥା କୁଆଡ଼େ ଗଲା? ଗୋଇନ୍ଦା ବ୍ୟବସ୍ଥା କାହିଁକି ବିଫଳ ହେଲା? ଯଦି ଆମେ ଗୋଟେ ଭସାଣି ପର୍ବ ଅକ୍ଟୋବର 3 ତାରିଖରେ ଗଲା, ତା ପୂର୍ବରୁ କୋଉଠି କ'ଣ ଆଣ୍ଟିସିପେସନ୍ ଗୋଟେ ପୋଲିସ କରିଥାଏ ଯେ ଏଇ ରାସ୍ତାରେ ଯିବ, କାଳେ କୋଉଠି ଗଣ୍ଡଗୋଳ ହେବ କି, କୋଉଠି ସାଉଣ୍ଡକୁ କୋଉଭଳି କଣ୍ଟ୍ରୋଲ କରାଯିବ, ମବକୁ କୋଉଭଳି କଣ୍ଟ୍ରୋଲ କରାଯିବ। ତେଣୁ ପୋଲିସ ବ୍ୟବସ୍ଥା, ପୋଲିସ ନେତୃତ୍ୱ ବି ସୁଦୃଢ଼ ରହିବା ଦରକାର। ପୋଲିସର ଗୋଇନ୍ଦା ବ୍ୟବସ୍ଥା କାହିଁକି ବିଫଳ ହେଲା?
ଅନୁମତି ନଥାଇ ଶୋଭାଯାତ୍ରା
ପ୍ରଥମ 3 ତାରିଖରେ ଘଟଣା ଯିଏ ବି ଘଟେଲା, ଦୁଇ ପକ୍ଷରୁ ଯଦି ଆମେ ଆରେଷ୍ଟ କରିଥାନ୍ତେ, ଯିଏ ଘଟେଇଛି, ଯେଉଁମାନେ ଦୋଷୀ ବୋଲି ପୋଲିସ ଭାବୁଛି, ଇନକ୍ୱାରି କରିକିରି, ତାହେଲେ ଆମେ ଅଟକେଇ ପାରିଥାନ୍ତେ, ଦ୍ୱିତୀୟ ଘଟଣାଟା ହେଇନଥାନ୍ତା। ଦ୍ୱିତୀୟ ଘଟଣାକୁ ବି ଆମେ ଅଟକେଇ ପାରିଲେନି। ମାନେ ଯେତିକି ପାରିବା ପୋଲିସ ମାଡ଼ ହେଲା, ଇଏ ହେଲା, ଅବସ୍ଥା ମାନେ ଅଣାୟତ୍ତ ହେଇଗଲା। ତେଣୁ କଥାଟା ହେଉଛି, ଏବେ ଯାହା ହଉ କର୍ଫ୍ୟୁ ଅବସ୍ଥା ଅଛି, ପୋଲିସରେ ବାଇ ଆଣ୍ଡ ଲାର୍ଜ କଟକରେ ବର୍ତ୍ତମାନ ଶାନ୍ତି ଅଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ପୋଲିସ ପ୍ରଶାସନର ଦାୟିତ୍ୱ, ସାହି କମିଟି ଅଛି, ଯେଉଁ ଶାନ୍ତି କମିଟି ଅଛି, ତାକୁ ରିଭାଇଭ୍ କରନ୍ତୁ, ପୁଣି ସମସ୍ତଙ୍କୁ ଡାକନ୍ତୁ, ସହଯୋଗ ନିଅନ୍ତୁ ଏବଂ ତୁରନ୍ତ କଟକର ବରିଷ୍ଠ ନାଗରିକ, ସେଇଟା ହାଇକୋର୍ଟ ଅଛି, ବରିଷ୍ଠ ଆଇନଜୀବୀ ମାନେ ଅଛନ୍ତି,
ଆଜ୍ଞା, ଆମେ ସମସ୍ତେ ଅପିଲ କରିବା କଟକରେ ଖୁବ୍ ଶୀଘ୍ର ଶାନ୍ତି ଫେରି ଆସୁ। କିନ୍ତୁ ଆପଣଙ୍କୁ ଲାଗୁଛି ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ଯୋଉ ପ୍ରସଙ୍ଗରେ ଆପଣ ଟିକେ ସମୟ ପୂର୍ବରୁ ଉତ୍ଥାପନ କରିଥିଲେ ଯେ ପୋଲିସ ନିରପେକ୍ଷ ହେଇପାରୁନି କି, ଆପଣଙ୍କୁ ଏଭଳି କିଛି ଲାଗୁଛି?
ସ୍ୱାଭାବିକ ଅବସ୍ଥା ଫେରି ଆସିବା ଦରକାର। ନାଇଁ, ଶୁଣନ୍ତୁ, ଗୋଟେ ମୁଁ ସେଥିପାଇଁ ଓଭରଅଲ୍ କଥାଟା କହୁଛି।
ନାଇଁ, ସାମଗ୍ରିକ ଆଇନ ଶୃଙ୍ଖଳା
ମୁଁ କହୁନି ଏବେ ପକ୍ଷଭୁକ୍ତ, ମୁଁ କହୁଛି ପୋଲିସଠୁ ଆମେ ନିରପେକ୍ଷତା ଆଶା କରିବା।